ନାରୀ ସୃଷ୍ଟିର ଅଧିକାରିଣୀ, ଯୁଗେ ଯୁଗେ ପୂଜନୀୟା ଏବଂ ବନ୍ଦନୀୟା। ନାରୀମାନଙ୍କ ସମ୍ମାନାର୍ଥେ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଇଥାଏ। ଉଭୟ ସରକାରୀ ଆଉ ବେସରକାରୀ ସ୍ତରରେ ମହିଳା ଦିବସ ପାଳନ କରାଯାଇ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ବିଭିନ୍ନ ସ୍ଥାନରେ ଅନୁଷ୍ଠାନ ପକ୍ଷରୁ ମହିଳା ଦିବସ ପାଳନ କରାଯାଇଥାଏ। ଏହି କ୍ରମରେ ପାଣିକୋଇଲି ସ୍ଥିତ କଲ୍ୟାଣ ମଣ୍ଡପଠାରେ ମହିଳା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଭିନେତ୍ରୀ ସୁଶ୍ରୀସ୍ମିତା ମହାନ୍ତି, ସମ୍ମାନିତ ଅତିଥି ଭାବେ ଶିକ୍ଷୟିତ୍ରୀ ସଂଯୁକ୍ତା ମହାରଣା, ପଥରପଦା ସରପଞ୍ଚ ମଧୁସ୍ମିତା ବାରିକ, ପାଣିକୋଇଲି ସମିତି ସଭ୍ୟା ସୁଜାତା ଘଡ଼େଇ, ସାଗରିକା ଜେନା, ଗାୟତ୍ରୀ ନାୟକ, ମିଶନ ଶକ୍ତିର ସଭାପତି ମଧୁସ୍ମିତା ସିଂ, ସମ୍ପାଦିକା ବୀଣାପାଣି ଜେନା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ଅତିଥିମାନେ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ କୁନି କୁନି କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ମହିଳାମାନେ କିଭଳି ସୁରକ୍ଷିତ ରହିବେ, ତା ସହ ସମାଜରେ ନାରୀର ଭୂମିକା ସମ୍ପର୍କରେ ମହିଳାମାନେ ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଶତାଧିକ ମହିଳା ଉପସ୍ଥିତ ଥିଲେ। ପରିଶେଷରେ ସମାଜସେବା ଦିଗରେ ଗ୍ରୁପର ଅତୁଳନୀୟ କାର୍ଯ୍ୟକୁ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପକୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ତଳଗଡ଼ ଶିକ୍ଷୟିତ୍ରୀ ଗାୟତ୍ରୀ ନାୟକ, ଅନିତା ରାଣୀ ନନ୍ଦୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ମିଶନ ଶକ୍ତିର ପ୍ରଜ୍ଞା ପାରମିତା ସାମଲ, ସୁକାନ୍ତି ପାଢ଼ୀ, ବିନୋଦିନୀ ଜେନା, ଅନିତା ରାଣୀ ନନ୍ଦୀ ସମେତ ଶତାଧିକ ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ଥିଲେ।
ମୁଁ ପ୍ରତ୍ୟେକ ମହିଳାଙ୍କଠୁ ମଧ୍ୟ ପ୍ରେରଣା ନିଏ, ତେଣୁ ତାଙ୍କଠୁ ମୁଁ ମଧ୍ୟ ଆଜି ବହୁତ କିଛି ଶିଖିକି ଯାଉଛି। ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏତେ ବୟସ୍କ ହେଇକି ମାଉସୀମାନେ ବସିଛନ୍ତି, ମୁଁ ଦେଖୁଛି ଧୈର୍ଯ୍ୟ ସହିତ ହସୁଛନ୍ତି, ଖୁସି କରୁଛନ୍ତି, ତାଳି ବି ମାରୁଛନ୍ତି ଆଉ ଧୈର୍ଯ୍ୟ ସେଇ ଯାଇ ବସିଛନ୍ତି। ତେଣୁ ମୋତେ ମୋ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଏତିକି କହିବି, ହାପି ଓମେନ୍ସ ଡେ। ଆମେ ସମସ୍ତେ ନିଜେ ନିଜ ପାଇଁ ଗର୍ବ କରିବା କଥା, ନିଜେ ଖୁସି ରହିବା କଥା, ନିଜର ଖ୍ୟାଲ, ନିଜ ପାଇଁ କେୟାର, ସ୍ପେଶାଲ କେୟାର ରହିବା କରିବା କଥା। ଆମେ ଯଦି ନିଜ ପାଇଁ ସ୍ପେଶାଲ କେୟାର ନ ନେବା, ତେବେ ବୋଧେ ଆଉ କେହି ବୁଝିପାରିବେନି। କିନ୍ତୁ ଦ୍ୱିତୀୟ କଥା କହିବି, ଯେମିତିକି ମୋ ଡାଡ଼ି ସପୋର୍ଟ କରିଥିଲେ ମୋ ମାଆଙ୍କୁ, ମୋ ମା ମୋତେ ସପୋର୍ଟ କରନ୍ତୁ ବୋଲି ତାଙ୍କ ଇଚ୍ଛା ଥିଲା, କାହିଁକିନା ମୋ ମା ମୋ ସାଙ୍ଗରେ, ମୁଁ ଅର୍ଲି ଏଜ୍ରୁ ଇଣ୍ଡଷ୍ଟ୍ରିକୁ ଆସିଲି, ମୋ ମା ସବୁବେଳେ ମୋ ସାଙ୍ଗରେ। ସୋ I think ଘରେ ଦୁଇଟା ଚକ, ନାରୀମାନଙ୍କୁ ସହଯୋଗ କରିବାକୁ ପୁରୁଷମାନଙ୍କୁ ନିହାତି ସେମିତି ସହଯୋଗ ରହିବା ଦରକାର। ଯଦି ପୁରୁଷ ବଳ ମଧ୍ୟ ତା ସହିତ ମିଶିଯାଏ, ତେବେ ନର ଏବଂ ନାରାୟଣୀ ଯେମିତି ସାରା ପୃଥିବୀରେ ସମସ୍ତ ସବୁ କିଛି ଆମେ ଜୟଯୁକ୍ତ ହେଇପାରିବା, ସେଟା ଘଟିପାରିବ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।